ଗଞ୍ଜାମ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀ ଦେବୀ ଓ ଶିବ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ। ପ୍ରୋଟୋକଲ ଭାଙ୍ଗି ରାସ୍ତାରେ ଚାଲି ଚାଲି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଆଜି ଗୋଳବନ୍ଧ ଆର୍ମି ଏଡି କଲେଜରେ କରିବେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କ ଐତିହାସିକ ରେଳଯାତ୍ରା। ସ୍ପେଶାଲ ସେଲେନ୍ ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଗଲେ ଦ୍ରୌପଦୀ ମୁର୍ମୁ। ସକାଳ 9ଟାରୁ ଯାତ୍ରା ଆରମ୍ଭ, 11ଟାରେ ପହଞ୍ଚିଲେ ବ୍ରହ୍ମପୁରରେ। ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହାଇ ଆଲର୍ଟରେ ଥିଲା ପ୍ରତିଟି ଷ୍ଟେସନ। ପରିବା ବଜାରରେ ବନ୍ୟା ଓ ଶ୍ରାବଣର ପ୍ରଭାବ। ବନ୍ୟା ପାଇଁ ବଢ଼ିଲା ପରିବା ଦର, ଯାହାକୁ ଛୁଅଁ ଦର 80 ପାର। 500 ଟଙ୍କାରେ ପୁରୁନି ପରିବା ବ୍ୟାଗ୍। ଚିନ୍ତାରେ ଖାଉଟି, ଏପଟେ କାନ୍ଦୁଛି ଚାଷୀ। ବ୍ୟବସାୟୀଙ୍କ ଚେତାବନୀ, ଆଗକୁ ଆହୁରି ବଢ଼ିବ ଦର। ବନ୍ୟା ପରେ ବାଲେଶ୍ୱରରେ ରକ୍ତ ସଙ୍କଟ। ବ୍ଲଡ ବ୍ୟାଙ୍କରେ ମିଳୁନି ଆବଶ୍ୟକୀୟ ମୁତାବକ ରକ୍ତ। ବନ୍ୟା ପାଇଁ ରକ୍ତଦାନ ଶିବିର ବାତିଲ। ଏପଟେ ମେଡିକାଲରେ ରକ୍ତଦାନ ପାଇଁ ମିଳୁନାହାନ୍ତି ଡୋନର। ସମସ୍ୟା ଘେରରେ ଥାଲାସେମିଆ ରୋଗୀ, ଡହଳ ବିକଳ ହେଉଛନ୍ତି ରୋଗୀ ସମ୍ପର୍କୀୟ। ପୋଲିସକୁ ମନା ଫ୍ରି ଚାର୍ଜିଂ। ସରକାରୀ ବିଦ୍ୟୁତର ଅପବ୍ୟବହାର ରୋକିବା ପାଇଁ କଡ଼ାକଡ଼ି ହେଲା ନିୟମ। ପୋଲିସ ଜିଲ୍ଲା ରେଞ୍ଜ ପ୍ରତିଷ୍ଠାନ ଏବଂ ବାଟାଲିୟନ ମୁଖ୍ୟମାନଙ୍କୁ ଜାରି ହେଲା ନୋଟିସ୍। ଥାନାରେ ଇଭି ଗାଡ଼ି ଚାର୍ଜ କରିପାରିବେନି କର୍ମଚାରୀ। କ୍ୱାର୍ଟର୍ସରେ ଇଲେକ୍ଟ୍ରିକ୍ ହିଟର ବ୍ୟବହାର ଉପରେ କଟକଣା। ଅଫିସରୁ କ୍ୱାର୍ଟର୍ସକୁ ବେଆଇନ ବିଦ୍ୟୁତ ସଂଯୋଗ ବାରଣ ସହ ରହିଛି ଅନେକ ନିର୍ଦ୍ଦେଶ। ରାଜପଥରେ ଜଗିଛି ଯମ, ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଭୁବନେଶ୍ୱରରେ 6 ମାସରେ 500 ଦୁର୍ଘଟଣା, 130 ମୃତ। ବର୍ଷେ ମଧ୍ୟରେ ଦୁର୍ଘଟଣା ହାର 10.7% ବୃଦ୍ଧି। ବେପରୁଆ ଏବଂ ନିଶାସକ୍ତ ଗାଡ଼ି ଚାଳନା ପାଇଁ ସ୍ଥିତି ଜଟିଳ। ରାଜପଥ ସାଜିଛି କି ମରଣପଥ? ସୁନା ଦରରେ ପୁଣି ଆସିପାରେ ବଡ଼ ପରିବର୍ତ୍ତନ। ଦୁର୍ବଳ ହେଉଛି ଡଲାର, ଶକ୍ତିଶାଳୀ ହେଉଛି ଜାପାନର ୟେନ୍। ଜାନୁଆରୀରେ ସର୍ବୋଚ୍ଚ ସ୍ତରରେ ଥିବା ଦର ପ୍ରାୟ 37% ଖସିବା ସମ୍ଭାବନା। ୱାର୍ଲଡ ଗୋଲ୍ଡ କାଉନସିଲ୍ ରିପୋର୍ଟ ପରେ ବ୍ୟବସାୟୀ ଓ ଗ୍ରାହକଙ୍କ ଉତ୍କଣ୍ଠା। ସକାଳେ ଜାଳୁଛି, ଅପରାହ୍ନରେ ବର୍ଷୁଛି। 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ସେପଟେ ଦୁର୍ବଳ ମୌସୁମୀ ପାଇଁ ଉପକୂଳ ଓଡ଼ିଶାରେ ଅନୁଭୂତ ହେଉଛି ଗୁଳୁଗୁଳି।